Hello everyone, welcome to Pradeep CHSU Education. ତ ଆମେମାନେ ପୂର୍ବ କ୍ଲାସ୍ରେ ଆରମ୍ଭ ଆଲୋଚନା କରିଥିଲେ +2 ସେକେଣ୍ଡ ଇୟର MILର ଗଳ୍ପ ଆକାଶ କଇଁଚ। ତ ଆମେ ଆଲୋଚନା କରିଥିଲେ ଯେ କଚ୍ଛପଟି କିପରି ହଂସଦ୍ୱୟଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବା ପରେ ତାର ଅନୁଶଂସା ସମ୍ପର୍କରେ କହିଛି ଏବଂ ହଂସମାନେ ତାର ଆଶା ପୂରଣ କରିବା ପାଇଁ ଗୋଟିଏ ଅର୍ଦ୍ଧକୋଷଦାୟୀ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ ଏବଂ ପଦକ୍ଷେପ ନେବା ପରେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଛନ୍ତି ଏବଂ ଅବତରଣ କଲା ପରେ ସେ କଚ୍ଛପକୁ ମନେ ପକାଇ ଦେଇଥିଲେ ଯେ ଶୂନ୍ୟରେ ଥିବା ଯାଏ ତମେ ପାଟି ଖୋଲିବନି ଏବଂ ପରୀକ୍ଷା ସଫଳ ବୋଲି ମଧ୍ୟ କହିଥିଲେ। ତେଣୁ କଚ୍ଛପ କୋଶ୍ଚିନ୍ କରିଥିଲା ଯେ ଏମିତି ବା ଏତିକି ମାତ୍ର କହିବା ପାଇଁ ବା କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା। କଚ୍ଛପ ଉତ୍କଣ୍ଠ ଭାବରେ ପ୍ରକାଶ କଲା, ମାନେ ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁ ଅବତରଣ ଉଡ଼ୁଥିଲେ, ତ ଗୋଟେ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ, ତ ଅବତରଣ କରିକି କହିଲେ କି ପରୀକ୍ଷା ସଫଳ। ତ ସେଇଠି କମ୍ବୁଗିବଟି କହିଲା ବା କଚ୍ଛପ କହିଲା, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା। ତାପରେ ହଂସମାନେ କହିଲେ, ଅବତରଣ ନକରି ଶୂନ୍ୟ ମାର୍ଗରେ କଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ହଂସମାନେ ମନେ ପକାଇଦେଲେ। ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତ ଆଜି ଆମେ କ୍ଲାସ୍ 2ରେ ଆଲୋଚନା କରିବା। କମ୍ବୁଗିବ ସେ କୈଫିୟତ ଶୁଣୁନଥିଲା, ବିସ୍ମୟ ପୁଲକ ଭର ବା ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରିଥିଲା। ତାହେଲେ କମ୍ବୁଗିବ କ'ଣ କରିଥିଲା ନା ସେ କୈଫିୟତ, ହଂସମାନେ ଯାହା କହୁଥିଲେ ତା ପ୍ରତି ତାର ଧ୍ୟାନ ନଥିଲା ସେ କଥା ପ୍ରତି, ସେ ତାର ବିସ୍ମୟ ଏବଂ ପୁଲକରେ ଆଶ୍ଚର୍ଯ୍ୟ ହୋଇକି ଚତୁର୍ଦିଗ ନିରୀକ୍ଷଣ, କେବେ ଉପର ମାର୍ଗରୁ ସେ ଚତୁର୍ଦିଗ ବା ପରିବେଶଟାକୁ ଦେଖିନି ନା, ତ ଚତୁର୍ଦିଗକୁ ନିରୀକ୍ଷଣ କରିଥିଲା ବିସ୍ମୟ ଏବଂ ପୁଲକରେ। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ତେଣୁ ଯେତେବେଳେ ଅବତରଣ କରିଥିଲେ, ପରୀକ୍ଷା ସଫଳ ହେଲା ପରେ ଯେତେବେଳେ ପୁଣି ଉଡ଼ିବାକୁ ଆରମ୍ଭ କଲେ, ସେତେବେଳେ କଚ୍ଛପଟି ପୁଣି ମୁହଁ ବା କାଠିଟାକୁ କାମୁଡ଼ି ଧରିବା ପାଇଁ ଗଲା, ତ ସେତେବେଳେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। କହିଲା, ମୁଁ ହେଉଛି ଇତିହାସରେ ପ୍ରଥମ କଚ୍ଛପ, ମୋ ନାଁ ଅମର ରହିବ। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ତାହେଲେ ହଂସମାନେ ଏବେ କ'ଣ କଲେ? ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ କ'ଣ କଲେ? ଉର୍ଦ୍ଧ୍ୱକୁ ଉଠିଲେ, ଉପରକୁ ଉଠିଲେ। ପବନ ଥିଲା ଅନୁକୂଳ, ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ, ଆକାଶ ଥିଲା ମେଘମୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସାଇ ଛିଞ୍ଚି ହୋଇଗଲା ଭଳି ଆକାଶ ବି ଛିଞ୍ଚି ହୋଇ ରହିଥିଲା ପକ୍ଷୀମାନେ। ତେଣୁ ଯେହେତୁ ସୂର୍ଯ୍ୟାସ୍ତ ସମୟ ହୋଇଥିଲା, ଯେମିତି ଗୋଟେ କାଗଜ ଉପରେ ସାଇ ଛିଞ୍ଚି ଦେଲେ ଯେମିତି ଦେଖାଯାଏ, ସେମିତି ଆକାଶରେ, ଧଳା ଆକାଶରେ ବା ସୁନୀଳ ଆକାଶରେ ପକ୍ଷୀମାନେ ଯେଉଁ ଉଡ଼ି ଯାଉଥିଲେ, ସେ ଦୃଶ୍ୟ ଦେଖାଯାଉଥିଲା ଯେମିତି କାଗଜ ଉପରେ ସାଇ ଛିଞ୍ଚି ହୋଇଗଲା ଭଳି। ଘରଚଟିଆ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯିବା ସ୍ଥଳେ ପାରା ଓ ଚିଲ ଭଳି ଜାତୀୟ ସମ୍ରାଟ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ ବା ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ସାଧାରଣ ପକ୍ଷୀ ଭାବରେ କିଏ ଜଣାଶୁଣା? ସାଧାରଣ ପକ୍ଷୀ ହେଉଛନ୍ତି ଘରଚଟିଆ ଆଉ ବତାସି ହେଉଛନ୍ତି ସାଧାରଣ ପକ୍ଷୀ। ତ ସେଇ ସାଧାରଣ ପକ୍ଷୀମାନେ ଏଇ ଅକଳ୍ପନୀୟ ଦୃଶ୍ୟ, ମାନେ ଇମାଜିନେସନ ବାହାରେ ଏଇ ଯେଉଁ ଦୃଶ୍ୟଟା ଥିଲା ଯେ କଚ୍ଛପ ଆକାଶରେ ଉଡ଼ିବା, ଏଇଟା ଗୋଟେ ଇମାଜିନେସନ ବାହାରେ। ତ ଏଇ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ରାଟ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କ'ଣ କରିଥିଲେ? ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଜାତୀୟ ସମ୍ରାଟ ପକ୍ଷୀମାନେ କିଏ? ପାରା ବା ଚିଲ। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତର ଆରମ୍ଭ ମାତ୍ର। ତେଣୁ କଚ୍ଛପ କହିଲା, ମୁଁ ଯେଉଁ ଆକାଶର ଅନ୍ଧକାର, ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଭବିଷ୍ୟତରେ ଯେଉଁ ଭବିଷ୍ୟବାଣୀ କରିଥିଲି, ଏହା ତାର ଆରମ୍ଭ ମାତ୍ର। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବକଟି। ତେଣୁ ବଗ କହିଲା, ବକର ଅର୍ଥ ବଗ, ତେଣୁ ବକଟି କହିଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଲ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। ତେଣୁ ଯେଉଁ ଆକାଶ ମାର୍ଗୀୟ, ଆକାଶରେ ଯେଉଁ ହଂସଦ୍ୱୟ କଚ୍ଛପଟିକୁ ଉଡ଼େଇ ନେଇଯାଉଛନ୍ତି, ତ ସେଇ ଅଭିନବ ଘଟଣାଟି ପ୍ରଥମେ କିଛି ଗାଇଆ ଟୋକାଙ୍କର ନଜରରେ ପଡ଼ିଥିଲା। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ତେଣୁ ସେମାନେ ଯଥା ସମ୍ଭବ ବା ଯଥାଶକ୍ତି, ତାଙ୍କର ଯେତେ ଶକ୍ତି ଥିଲା, ତ ସେଇ ଅନୁସାରେ ସେ ହାତତାଳି ଦେଇ କଚ୍ଛପ ବାହୀ ହଂସମାନଙ୍କ ସହ ତାଳ ଦେଇ ଦୌଡ଼ିବାକୁ ଲାଗିଲେ, ଦୌଡ଼ିଲେ। ଯେଉଁ ସିଧାରେ ହଂସମାନେ ଯାଉଥିଲେ, ସେ ସେଇ ସିଧାରେ ଦୌଡ଼ିବାକୁ ଲାଗିଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କାରଣ କମ୍ବୁଗ୍ରୀବ ଯେଉଁ ଆଁ କରିକି ଧରିଥିଲା କାମୁଡ଼ି, ତା ଆଖି ତ ଉପରକୁ ଥିବ। ସେ ବହୁ ଅସୁବିଧା ସତ୍ତ୍ୱେ ତଳକୁ ଅନେଇକି ତାକୁ ଦେଖିପାରିଲା। ନଈ ତୀର ଯାଇ ଯାଇ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ତ ଯେତେବେଳେ ନଈ ତୀର ଯାଇ ଆସି ଟୋକାମାନେ ରହିଗଲେ, ତେଣୁ ସେ ଯେଉଁ ଗାଈ ଟୋକାମାନେ ଥିଲେ, ସେମାନେ ନଈ ତୀର ଯାଇ ଆସିପାରିଲେ। ତ ନଈ ଭିତରକୁ ତ ଯାଇପାରିଲେ, ସେମାନେ ନଈ କୂଳରେ ହିଁ ରହିଗଲେ। ନଈ କୂଳରେ ରହିଗଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। କିଏ? କମ୍ବୁଗ୍ରୀବ ନିଜେ ତାର ତାଳି ମାର ପ୍ରେରଣା ଅନୁଭବ କାରଣ କିନ୍ତୁ ତା ହାତ ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତ ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। ଯେହେତୁ କଚ୍ଛପର ହାତ ଗୋଡ଼ ଛୋଟ ଛୋଟ, ତ ପରସ୍ପର ସେ ମିଶି ପାରିଲେନି, ହାତ ମିଶି ପାରିଲେନି, ତାଳି ବାଜି ପାରିଲେନି। କିନ୍ତୁ ସେ ଅନୁଭବ କଲା ଯେ ସେ ତାଳି ମାରୁଛି ବୋଲି। କମ୍ବୁଗ୍ରୀବ ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରିନଥିଲେ। ତେଣୁ କମ୍ବୁଗ୍ରୀବର ଓଜନ ଯୋଗୁଁ ବି ହଂସମାନେ ବେଶୀ ଉର୍ଦ୍ଧ୍ୱକୁ ଉଠି ପାରିନଥିଲେ, ବେଶୀ ଉର୍ଦ୍ଧ୍ୱରେ ଉଡ଼ି ପାରୁନଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ତେଣୁ ତଳେ ନଦୀ ବକ୍ଷରେ, ନଦୀରେ ଜଣେ ବୃଦ୍ଧ ବା ଜଣେ ବୁଢ଼ା ବୃଦ୍ଧ ଏକ ତରୁଣୀ, ନୂଆ ବିବାହ କରି ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ, ଘରକୁ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା। ତେଣୁ କନ୍ୟା କ'ଣ କରିଥିଲା? ମୁହଁ ଆବୃତ କରି, ନୂଆ ବୋହୂମାନେ ଯେମିତି ମୁହଁ ଘୋଡ଼େଇକି ବସନ୍ତି, ସେମିତି କନ୍ୟାଟି ମୁହଁ ଆବୃତ କରି ମୁହଁ ଘୋଡ଼େଇକି ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇଥିଲା। ଏଇଠି ମନୋଜ ଦାସ କିପରି ବର୍ଣ୍ଣନା କରିଛନ୍ତି ନା, ଯେତେବେଳେ ଆକାଶରେ ଅଭାବନୀୟ ଘଟଣା ଦେଖି ସମସ୍ତେ ବିସ୍ମୟ ସୂଚକ ପ୍ରକାଶ କରିବା, କଥାବାର୍ତ୍ତା ହେଲା, ପାଟିଗୋଳ କଲେ, ସେତେବେଳେ ସେ ଯେଉଁ ନବବିବାହିତ ଯେଉଁ ଭାର୍ଯ୍ୟା, ଯେଉଁ ଭାର୍ଯ୍ୟାକୁ ସଂଗ୍ରହ କରି ଫେରୁଥିଲା, ତ ସେ ଓଢ଼ଣା ଅପସାରଣ କରି, ଓଢ଼ଣା କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କୋଣ ପ୍ରଥମ ସ୍ୱାଦ ଚଖାଇଥିଲା। ଯେତେବେଳେ ଓଢ଼ଣା ସେ କାଢ଼ି ଦେଇଛି, ତ ତା କଉଣିଟା ବାଜିଛି କେଉଁଠି? ତା ସ୍ୱାମୀ ଦେହରେ ବାଜିଛି କଉଣିଟା। ତ ସେ କହିଛନ୍ତି କଉଣିର ପ୍ରଥମ ସ୍ୱାଦ ଚଖାଇଥିଲେ। ଏବଂ ସେ କହିଲେ, ମୋତେ ସେଇଠି ଆଣିଦିଅ। ସେ କହିଲେ, ମୋତେ ସେଇଟା ଆଣିଦିଅ। ତା ଯେଉଁ ଭାର୍ଯ୍ୟା କହିଲା, ମୋତେ ସେଇଟା ଆଣିଦିଅ। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇପଡ଼ିଲେ ଭାରସାମ୍ୟରେ ତଳେ ପଡ଼ିଲେ। ଯେତେବେଳେ କହିଦେଇଛି ସିଏ ମୋତେ ସେଇଟା ଆଣିଦିଅ, ବୁଢ଼ା ପୁରା ଏକ୍ସାଇଟେଡ଼ ପୁରା ଉଠିଗଲା। ଆଉ କିନ୍ତୁ ଉଠିଗଲା ଯେହେତୁ ମୁକୁଟ ତା ମୁଣ୍ଡରେ ଥିଲା, ଭାରସାମ୍ୟ ହରାଇ ପୁଣି ତଳେ ପଡ଼ିଗଲା। ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳା ଧକରଣ କରିଦେଲା। ଏଇ ବୁଦ୍ଧୁ ଶବ୍ଦଟି କମ୍ବୁଗ୍ରୀବ କହି ଆସୁଥିଲା, କିନ୍ତୁ ଯେହେତୁ ପାଟି ଖୋଲି କହିଥିଲେ ମାନେ ଗଳି ପଡ଼ିଥାନ୍ତା, ସେଥିପାଇଁ ସେ ଅଟକି ଗଲା କହିବା ପୂର୍ବରୁ, ଗଳା ଧକରଣ କରିଦେଲା। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ତେଣୁ ଅସ୍ତମାନ ସୂର୍ଯ୍ୟର ରଶ୍ମି ଚଞ୍ଚଳ ହଂସଦ୍ୱୟଙ୍କର ଚଞ୍ଚଳ ପକ୍ଷ ଉପରେ ପଡ଼ିଲା ମାତ୍ରେ ସେ ଦେଖାଗଲା ଯେମିତି ସୁନାର ଧୂଳି ମଖାଇ ହେଲା ବୋଲି। ମୁଁ ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାର ସମ୍ଭାଳି ନେଲା। ତ କଚ୍ଛପ ପୁଣି କ'ଣ କହୁଥିଲା? ମୁଁ ଉଡ୍ଡୀୟମାନ, ଏତିକି କହିଥିଲା। ପୁଣି ସେ କୌଣସି ମାତ୍ରାରେ ଅଟକେଇ ଦେଲା, ସମ୍ଭାଳି ଦେଲା। ଅଦୂରରେ ଦେଖାଗଲା ରାଜନଅର ଶିଖର। ତେଣୁ ଅଦୂରରୁ ଦେଖାଗଲା କ'ଣ? ରାଜନଅର ଶିଖର। ଦୂରରୁ ଦେଖାଗଲା ରାଜନଅର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ତେଣୁ ଆ ଭିତରେ ଯାଇକି ଲୋକମାନେ ଯାଇକି ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟ ସମ୍ପର୍କରେ ସମ୍ବାଦ ଦେଇ ଦେଇଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଛନ୍ତି। ତାହେଲେ ରାଜା କ'ଣ କରୁଛନ୍ତି ନା, ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ପଳେଇଛନ୍ତି। ଦରବାରର ଅନ୍ତର୍ଭୁକ୍ତ ଜଣେ ଥିଲେ ବିଦେଶୀ ରାଜଦୂତ। ତେଣୁ ଦରବାରରେ ଜଣେ ଥିଲେ ବିଦେଶୀ ରାଜଦୂତ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ତେଣୁ ରାଜା କହିଲେ କ'ଣ? ବିଚିତ୍ର। ସେ ଯେଉଁ କଚ୍ଛପ ଯେଉଁ ଉଡ଼ି ଯାଉଥିଲା ତାକୁ ଦେଖି କହିଲେ ବିଚିତ୍ର। ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ, କହିଲେ ବିଦେଶୀ ରାଜା। ତେଣୁ ସେ ଯେଉଁ ବିଦେଶୀ ରାଜା ଯେଉଁ ଥିଲେ, ସେ କହିଲେ ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ତ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କିନ୍ତୁ ସେମାନଙ୍କୁ ଉଡ଼େଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ଏକୁ ପ୍ରଶ୍ନ କଲେ କିଏ? ରାଜା ପ୍ରଶ୍ନ କଲେ ରାଜଦୂତ। କହିଲେ ତାଙ୍କୁ ଉଡ଼େଇ କିଏ ନିଏ? ତାଙ୍କୁ କେମିତି ଉଡ଼ନ୍ତି ସେ? ତାଙ୍କ ତ ପକ୍ଷୀ ନଥିବ ନା ଘୁଷୁରୀମାନଙ୍କର ପକ୍ଷୀ ଅଛି ନା ତୁମ ରାଜାଙ୍କର ଲାଞ୍ଜ ଅଛି? ଏତେ ପ୍ରଶ୍ନ କଲେ। ମଣିମା ରାଜୁ ତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ। ଦେଖ, ଯେତେବେଳେ ଆମେ କିଛି ଗୋଟେ ମିଛ କଥା କହୁଥିବା, ତ ଆମେ ଯେତେ କନଫିଡେଣ୍ଟଲି କହିଲେ ମଧ୍ୟ କେଉଁଠି ନା କେଉଁଠି ଭୁଲ ହେଇଯାଏ ବା ମାନେ ଟିକେ ଖନେଇ ଖନେଇ କହୁ। ସେମିତି ସେ ଯେହେତୁ ମିଛ କହୁଥିଲା, ତେଣୁ ରାଜଦୂତ ଗଳା ପରିଷ୍କାର କରିବା ସତ୍ତ୍ୱେ ଖନାଇ ଖନାଇ କହିଲା। କ'ଣ କହିଲେ? ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। କହିଲେ ଆମ ଘୁଷୁରୀମାନଙ୍କର ପକ୍ଷୀ ନାହିଁ କି ଆମ ରାଜାଙ୍କ ମଧ୍ୟ ଲାଞ୍ଜ ନାହିଁ, କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି, ଘୁଷୁରୀ ଉଡ଼ାଇ ନେବ ସେମାନଙ୍କ ସବୁ। କହିଲେ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ପକ୍ଷୀମାନେ ଅଛନ୍ତି, ଯେଉଁମାନେ କି ଘୁଷୁରୀ ଉଡ଼ାଇ ନେବ ତାଙ୍କର ସଉକ। ବିଚିତ୍ର କହିଲେ ରାଜା। ରାଜା କିଛି ଆଡ଼େ ଜାଣେ, ଖାଲି ବିଚିତ୍ର ବିଚିତ୍ର ହେଉଛି। ବିଚିତ୍ର କହିଲେ ରାଜା। ବୁଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ। ତାହେଲେ କମ୍ବୁଗ୍ରୀବ ପରିଶେଷରେ ବୁଧୁ ବୋଲି ପାଟି ଖୋଲି କହିଦେଇଛି ଏବଂ ଚକ୍ରବତ ବୁଲି ବୁଲି ସେ ଆସି ସଶବ୍ଦ ପଡ଼ିଲା ନଅର ଛାତ ଉପରେ। ତେଣୁ ଯେହେତୁ କହିଦେଇଛି ପାଟି ଖୋଲି, ତା ପାଟି ଖୋଲିଗଲା। ଆସିକି ଚକ୍ରବତ ବୁଲି ବୁଲି କୋଉଠି ପଡ଼ିଲା? ସେଇ ନଅର ଛାତ ଉପରେ, ଯୋଉଠି ରାଜାମାନେ ଯାଇକି ବସିଥିଲେ। ଶଙ୍କିଗଲେ ସଭାସଦ ବର୍ଗ, ସମସ୍ତେ ଡରିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ି ଖଣ୍ଡିକ ପକେଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟେ ଗଛରେ ବସି ପଡ଼ି ଅନାଇ ରହିଲେ। ତେଣୁ ହଂସମାନେ ବାଡ଼ି ଖଣ୍ଡିକ ଛାଡ଼ି ଦେଇ ବା ତଳେ ପକାଇ ଦେଇ ଆର୍ତ୍ତରବ ବୁଲି ଗୋଲ ଗୋଲ ବୁଲିକି ଚକ୍କର ଦେଇକି ପାର୍ଶ୍ୱବର୍ତ୍ତୀ ଗୋଟେ ଗଛରେ ବସି ଅନାଇ ବସିଲେ। ଦେଖିଲେ ଅନାଇ କ'ଣ ହବ। ଚକ୍ରାକାରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମକୃତ ହୋଇ ଅନାଇ ରହିଲେ। ତେଣୁ ସମସ୍ତେ ଚକ୍ରାକାର କଚ୍ଛପକୁ ଅନାଇ ରହିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣ ସୁସ୍ୱାଦୁ କଚ୍ଛପ। ସେ କହିଲା, ଭୋଜନ ପ୍ରେମୀ କହିଲେ ଯେ ରୋଷେଇ କରନ୍ତି, ସେ କହିଲେ ଏଇଠି ଦୁର୍ଲଭ ଧରଣ ଗୋଟେ ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୁକ୍ତ ହୋଇନଥିଲେ ରାଜା ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। କିନ୍ତୁ ମାନେ ରାଜକୀୟ ଖାଦ୍ୟ ତାଲିକାରେ କଚ୍ଛପ ମାଂସ ନାହିଁ, କଚ୍ଛପ ମାଂସ ଖାଇବା ନାହିଁ। ତ ସେଥିପାଇଁ କହିଲେ ଯଦି ଏଇଟା ବହିର୍ଭୂତ ନଥାନ୍ତା ତେବେ ଏଇଟା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। କିଏ କହିଲେ? ଭୋଜନ ପ୍ରେମୀ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରେ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ତାହେଲେ କବିରାଜ ଜ୍ୟୋତିଷ କ'ଣ କହିଲେ ନା ସହସ୍ର ବର୍ଷରେ ଥରେ, କହିଲେ ସହସ୍ର ସହସ୍ର ବର୍ଷରେ ଥରେ ଶୂନ୍ୟରେ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସର ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସେ ବୋଲି ମୁଁ ଏଇ ଖଣ୍ଡେ ଭବିଷ୍ୟତବାଣୀ କରିଛି। ତାକୁ ଦେଖିକି ଭବିଷ୍ୟତବାଣୀ କ'ଣ କଲେ ନା ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ ଭବିଷ୍ୟତରେ 10 ସପ୍ତାହ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟ ଖସିବ ବୋଲି ମୁଁ ଭବିଷ୍ୟତବାଣୀ। ଦେଖ କେତେ ଚାଲବାଜି। ଆଗରୁ ଭବିଷ୍ୟତବାଣୀ କଲା, ଯୋଉଟା ପଡ଼ିଗଲା ଭବିଷ୍ୟତବାଣୀ କଲା, ପୁଣି କହୁଛି 900 ବର୍ଷ, 900 ବର୍ଷ ଗୋଟେ ଇଏ ବଞ୍ଚିଥିବ। କିନ୍ତୁ ଆପଣ ଏଇଠିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି? ମହାପଣ୍ଡିତ ପ୍ରଶ୍ନ କଲେ। ତେଣୁ ରାଜା ପ୍ରଶ୍ନ କଲେ, ତ ଏଇଟା ଏବେ ଯଦି କହୁଛନ୍ତି 900 ବର୍ଷ ପରେ ପୁଣି ବୃଷ୍ଟି ହେବ, ତ ଆର ଯୋଉ ଏଇ ପତନରେ ଏଇ ଯୋଉ କଚ୍ଛପଟା ପଡ଼ିଲା, ଆର ପତନ ସମୟରେ କାହିଁକି ତମେ ଭବିଷ୍ୟତବାଣୀ କରିନଥିଲ? କହିଲା ଛାମୁକୁ କେନ୍ଦ୍ର କରି, ଦେଖ କେତେ ଇଏ କରି କହିଲା, କହିଲା ଛାମୁକୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। କହିଲା ରାଜାଙ୍କୁ ହିଁ କେନ୍ଦ୍ର କରି ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣରେ ଅଯୋଗ୍ୟ, ସେ କହିଲା ଯେହେତୁ କଚ୍ଛପ ମାଂସ ରାଜମଣ ହେଲା ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। କହିଲେ ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। ଉତ୍ତର ଦେଲେ ମହାପଣ୍ଡିତ କହିଲା, ଯେହେତୁ କଚ୍ଛପ ମାଂସ ରାଜ ଇଏରେ ନାହିଁ, ତ ସେଥିପାଇଁ ମୁଁ ଆକୁ ଉଲ୍ଲେଖଯୋଗ୍ୟ ଭାବିନଥିଲି। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅତ୍ୟନ୍ତ ଗୋଟିଏ ଚକ୍ଷୁ ଝଟକି ଉଠିଲା। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କଲେ ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। କିଏ କହିଲେ? କହି ରାଜା ମୁଖ୍ୟ ପାଚକଙ୍କୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। କହିଲେ ଏହା ଯେ ସ୍ଥଳେ ବହୁ ରୋଗ ଦୋଷ ଦୁର୍ବଳ ଯେହେତୁ ପ୍ରତିଷେଧକ, ତେଣୁ ଏହାକୁ ରାନ୍ଧି ପୀଡ଼ିତମାନଙ୍କୁ, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଦିଆହେବ, ନିର୍ଦ୍ଦେଶ ଦେଲେ ରାଜା। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଠିରୁ ବରଂ ଫାଳେ ଖାଇବି।
ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସରଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ସେନାପତି କ'ଣ କହିଲେ? ଯଦିଓ ରାଜାଙ୍କ ଭଳି ମୁଁ ବି ଟିକେ ବି କଚ୍ଛପ ମାଂସ ଖାଇବା ପସନ୍ଦ କରେ ନାହିଁ, କିନ୍ତୁ ମୁଁ ଟିକେ ଖାଇବି। କାହିଁ ଖାଇବି ନା ମୋର ଗଣ୍ଠିବାତ ରୋଗ ଭଲ ହେବା ଦରକାର ଅଧିକ ରାଜ ମାନେ ରାଜର ସେବା ପାଇଁ। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦବର୍ଗଙ୍କ କଣ୍ଠରୁ। ମାନେ ସେନାପତି ଯାହା କହିଲେ ସମସ୍ତେ ମଧ୍ୟ ସେୟା କହିଲେ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶନ ମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। ତେଣୁ ଯେମିତି ସେନାପତି କହିଲେ, ସେମିତି ମଧ୍ୟ ଅନ୍ୟ ମନ୍ତ୍ରୀବର୍ଗମାନେ ମଧ୍ୟ କହିଲେ ଯେ ଆମେ ବି କଚ୍ଛପ ମାଂସ ଖାଇବୁ ଏବଂ ଆମର ବି ଯେଉଁ କୌଣସି ରୋଗ ଥିବ ସେ ମଧ୍ୟ ଭଲ ହେବ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ, କ୍ଲାସ୍ 3ରେ ଆର ନେକ୍ସଟକୁ ଆଲୋଚନା କରିବା। ଆଜି କ୍ଲାସ୍ଟିକୁ ଏଇଠିକୁ ରଖିବା। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଭଳି କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ।